ବଙ୍ଗୋପସାଗରରେ 24 ଘଣ୍ଟାରେ ସୃଷ୍ଟି ହେବ ଲଘୁଚାପ, ଆଗକୁ ନେବ ଅବପାତର ରୂପ। ଗତକାଲିଠାରୁ ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ। ପରବର୍ତ୍ତୀ 24 ଘଣ୍ଟାରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ ରୂପ ନେଇ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଏହା ଗତି କରିବ। ଲଘୁଚାପ ସୃଷ୍ଟିର 48 ଘଣ୍ଟା ପରେ ଏହା ଘନୀଭୂତ ହୋଇ କେନ୍ଦ୍ରୀୟ ପଶ୍ଚିମ ବଙ୍ଗୋପସାଗରରେ ଅବପାତର ରୂପ ନେବ। ଭାରତୀୟ ପାଣିପାଗ ବିଭାଗ ଏଭଳି ପୂର୍ବାନୁମାନ କରିଛି। ସେପଟେ ଆକ୍ୟୁୱେଦରର ପାଣିପାଗ ବିଜ୍ଞାନୀ ଜାସନ ନିକୋଲ୍ସଙ୍କ ମୁତାବକ ଆଣ୍ଡାମାନ ଓ ନିକୋବର ଦ୍ୱୀପ ନିକଟରେ ଆଜି ରାତି କିମ୍ବା ଆସନ୍ତାକାଲି ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଏହା କ୍ରମଶଃ ଘନୀଭୂତ ହୋଇ ଅବପାତର ରୂପ ନେବ। ଫଳରେ ସପ୍ତାହ ଶେଷ ଆଡ଼କୁ ଆନ୍ଧ୍ରପ୍ରଦେଶ ଏବଂ ତାମିଲନାଡୁରେ ପ୍ରବଳ ବର୍ଷାର ଅନୁମାନ କରିଛନ୍ତି ଜାସନ ନିକୋଲ୍ସ। ଅର୍ଥାତ୍ ଯେଉଁ ଲଘୁଚାପ କ୍ଷେତ୍ର ଯାହା ପାଣିପାଗ ବିଜ୍ଞାନୀ ଆକଳନ କରୁଛନ୍ତି, ଆଜି ରାତି କିମ୍ବା ଆସନ୍ତାକାଲି ଏହା ଲଘୁଚାପ କ୍ଷେତ୍ରରେ ପରିବର୍ତ୍ତିତ ହୋଇପାରେ ଆଣ୍ଡାମାନ ନିକୋବର ଦ୍ୱୀପ ସମୂହ ନିକଟରେ ଏବଂ ପରବର୍ତ୍ତୀ ଅବସ୍ଥାରେ ଏହା ଅବପାତକୁ ମଧ୍ୟ ଘନୀଭୂତ ହୋଇପାରେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଭୁବନେଶ୍ୱର ଆଇଆଇଟିର ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ପଟ୍ଟନାୟକ, ସ୍ୱାଗତ କରିବା ଆଲୋଚନାକୁ। ଯେଉଁଭଳି ଭାବରେ ଲଘୁଚାପ କ୍ଷେତ୍ର ତାପରେ ଅବପାତ କ୍ଷେତ୍ର ସମ୍ପର୍କରେ ଆକଳନ କରାଯାଉଛି, ଭାରତୀୟ ପାଣିପାଗ ବିଭାଗ ଆକଳନ କରିଛି, ଆକ୍ୟୁୱେଦର ପାଣିପାଗ ବିଜ୍ଞାନୀ ଜାସନ ନିକୋଲ୍ସ ଏବଂ ପାଣିପାଗ ବିଜ୍ଞାନୀମାନେ ମଧ୍ୟ ଅନୁଧ୍ୟାନ କରୁଛନ୍ତି, ଆକଳନ କରୁଛନ୍ତି। ଇଏ କ୍ଷେତ୍ର କିଭଳି ଭାବରେ ପ୍ରସ୍ତୁତ ହୋଇଛି ଯାହାଫଳରେ ଏହା ଧୀରେ ଧୀରେ ଅବପାତରେ ପରିବର୍ତ୍ତିତ ହୋଇପାରେ?
ନମସ୍କାର। ହଁ, ଆପଣ ଠିକ କଥା କହିଲେ ଯେ ଆମେ ଗୋଟେ ଲଘୁଚାପ କ୍ଷେତ୍ର ଦେଖିବା ବହୁତ ଜଲ୍ଦି ଆମର ଯୋଉ ଦକ୍ଷିଣ ଆଣ୍ଡାମାନ ସାଗରରେ, ଆଉ ସିଏ ଘନୀଭୂତ ହବା ପାଇଁ ବି ଯୋଉ ଉପାଦାନ ସବୁ ଆଭେଲେବୁଲ ସେ ବି ଆଭେଲେବୁଲ ଅଛି, ତେଣୁ ସେ ତାର ଘନୀଭୂତ ହବାର ବି ସମ୍ଭାବନା ରହୁଛି। ବର୍ତ୍ତମାନ ମୋଟାମୋଟି ଲାଗୁଛି ସେ ପ୍ରଥମ ଆଗ ଉତ୍ତର ପଶ୍ଚିମ ଦିଗରେ ଗତି କରିବ, ତାପରେ ଟିକେ ନର୍ଥ ଆଡକୁ ମୁଭ୍ କରିବ, ଟିକେ କେନ୍ଦ୍ରୀୟ ବଙ୍ଗୋପସାଗରରେ ତାର ଆକ୍ଟିଭିଟିଜ ରହିପାରେ, କିନ୍ତୁ ସିଷ୍ଟମଟା ଟିକେ ଷ୍ଟଲ୍ ହେଇଯାଉଛି ଆପଣଙ୍କର। ସେ ଯଦିଓ ଲଘୁଚାପ କ୍ଷେତ୍ର କାଲି ସୃଷ୍ଟି ହୋଇଯିବ, କିନ୍ତୁ ଯୋଉ 19ରୁ 20 ପିରିୟଡ ରହୁଛି ସିଏ ଦିଟା ହାଇ ପ୍ରେସର ରିଜନ, ଗୋଟେ ଆରବ ସାଗର ଉପରେ ହାଇ ପ୍ରେସର ରିଜନ ଅଛି, ଗୋଟେ ଥାଇଲାଣ୍ଡ ଉପରେ ହାଇ ପ୍ରେସର ଅଛି, ତା ଭିତରେ ସେ ସ୍କୁଇଜ ହେଇଯାଉଛି, ସେ ଭଲସେ ମୁଭ୍ କରିପାରୁନି। ସେଇ ଯେତେବେଳେ ସ୍କୁଇଜ ହେଇକି ଓସେନ ଉପରେ ରହିବ କେନ୍ଦ୍ରୀୟ ବଙ୍ଗୋପସାଗର ଆଉ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ, ତେଣୁ ସେଇ ଜାଗାରେ ସେ ଘନୀଭୂତ ହବ, ଅବପାତ ଉପରକୁ ମଧ୍ୟ ଯିବାର ସମ୍ଭାବନା ଅଛି। ଓଭରଅଲ ଲାଗୁଛି ସେ 21 ତାରିଖ ସୁଦ୍ଧା ଲ୍ୟାଣ୍ଡଫଲ୍ ହବ, ଆଉ 20ରୁ ନେଇକି ଯୋଉ 23 ପିରିୟଡ ରହୁଛି ପ୍ରବଳ ମାତ୍ରାରେ ବର୍ଷା ଦବ। ଗୋଟେ ଜିନିଷ ଜଣା ପଡୁଛି ଯେ ତାକୁ ଯୋଉ ଆମର ଉତ୍ତର ପଶ୍ଚିମ ଦିଗରୁ ଯୋଉ ଶୁଷ୍କ ଆଉ ଥଣ୍ଡା ବାୟୁ ଆସୁଛି ସେ ତାକୁ ରେଜିଷ୍ଟ କରେଇବ, ତାକୁ ଆଉ ଘନୀଭୂତ ନ ଦେବା ପାଇଁ। କିନ୍ତୁ ଆ ପାଇଁ ଘନୀଭୂତ ପାଇଁ ସମ୍ପୂର୍ଣ୍ଣ ଉପାଦାନ ଅଛି। ଯଦି ସେ ଘନୀଭୂତ ହେଇଗଲା, ମତେ ଲାଗୁଛି ସେ ଯୋଉ ଟ୍ରାଜେକ୍ଟୋରୀଟା ଟିକେ ନର୍ଥ ଆଡକୁ ପଳେଇବ, ମାନେ ଆମଙ୍କର ସାଉଥ ଆନ୍ଧ୍ର ଆଡେ ପଳେଇବ, ନେଲୁରରୁ ଚେନ୍ନାଇ ଭିତରେ। ଯଦି ସେ ଟିକେ ୱିକ୍ ରହିଲା ତାହେଲେ ସେ ଟିକେ ତଳକୁ ଖସିବ ପୁଡୁଚେରୀରୁ ଚେନ୍ନାଇ ଭିତରେ। କିନ୍ତୁ ଏନିୱେ ସେଇଟା ଟାର୍ଗେଟେଡ ରିଜନ ଲାଗୁଛି। ପ୍ରବଳ ବର୍ଷା ମତେ ଲାଗୁଛି 20ରୁ ନେଇକି 22 23 ପର୍ଯ୍ୟନ୍ତ ରହିବ। ମେଜର ଇମ୍ପାକ୍ଟ 21 ତାରିଖ ଦିନ ମଧ୍ୟ ରହିବ, 21 କି 22 ଦିନ।
ମୁଖ୍ୟତଃ ଦକ୍ଷିଣ ଭାରତରେ ନା ଓଡ଼ିଶା ବି ପ୍ରଭାବିତ ହୋଇପାରେ?
ନାଇଁ, ବର୍ତ୍ତମାନ ଯୋଉ ଟ୍ରାଜେକ୍ଟୋରୀ ଲାଗୁଛି ମୋଷ୍ଟଲି ଦକ୍ଷିଣ ଭାରତ, ତାମିଲନାଡୁ ଆଉ ସାଉଥ ଆନ୍ଧ୍ରପ୍ରଦେଶ, କିନ୍ତୁ ସିରିଜ ଅଫ ଲଘୁଚାପ କ୍ଷେତ୍ର ବର୍ତ୍ତମାନ ଆସୁଛି। ପୁଣି ଗୋଟେ ନଭେମ୍ବର 25ରେ ଆରମ୍ଭ ହେଇକି ଡିସେମ୍ବର 4 ପର୍ଯ୍ୟନ୍ତ ଚାଲିବ, ସେଇଟା ବି ଇଣ୍ଟରେଷ୍ଟିଂ ଲାଗୁଛି। ତାର ଟିକେ କେନ୍ଦ୍ରୀୟ ବଙ୍ଗୋପସାଗର ଆକ୍ଟିଭିଟିଜ ଅଛି। ତାପରେ ବି ଡିସେମ୍ବର 9ରୁ ଡିସେମ୍ବର 23 13 ପର୍ଯ୍ୟନ୍ତ ଗୋଟେ ସିଷ୍ଟମ ରହୁଛି। ତେଣୁ ବର୍ତ୍ତମାନ ଯଦି ଓଡ଼ିଶା ପାଇଁ ଏଇ ସିଷ୍ଟମରୁ କିଛି ଇମ୍ପାକ୍ଟ ଲାଗୁନି, କିନ୍ତୁ ଆମର ଯୋଉ 27ରୁ ନେଇକି 6 ତାରିଖ ପର୍ଯ୍ୟନ୍ତ ଯୋଉ ସିଷ୍ଟମଟା ରହୁଛି ତା ଦେହରେ ଓଡ଼ିଶା ପାଇଁ କିଛିଟା ଥାଇପାରେ, ତାକୁ ଅପେକ୍ଷା କରିବାକୁ ପଡିବ।
ପ୍ରଫେସର ପଟ୍ଟନାୟକ, ଆମେ ଗୋଟେ ପ୍ରଶ୍ନ ସାଧାରଣ ଭାବରେ ସମସ୍ତଙ୍କ ମନକୁ ଆନ୍ଦୋଳିତ କରିପାରେ, ଯେଉଁଭଳି ଆପଣ ସୂଚନା ବି ଦେଲେ ନଭେମ୍ବରରେ ଆଉ ଗୋଟିଏ ଲଘୁଚାପ ପରବର୍ତ୍ତୀ ସମୟରେ, ତାପରେ ଡିସେମ୍ବରରେ ମଧ୍ୟ ସେଭଳି ସ୍ଥିତି ରହିଛି, ଆଉ ଆମେ କେତେ ଲଘୁଚାପ ଦେଖିବା? ବାରମ୍ବାର ଦେଖୁଛେ ଅନେକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଉଛି, କେଉଁଠି ଅବପାତ, କେଉଁଠି ଗଭୀର ଅବପାତରେ ପରିବର୍ତ୍ତିତ ହେଉଛି, ତାର ପ୍ରଭାବ ମଧ୍ୟ ଓଡ଼ିଶା ଉପରେ ବିଭିନ୍ନ ସମୟରେ ରହୁଛି।
ଆଜ୍ଞା, ବର୍ତ୍ତମାନ ଆପଣ ଯଦି 17 24 ସିଷ୍ଟମକୁ ନେବେ, ତାପରେ ଆଉ ଦିଟି ଲଘୁଚାପ କ୍ଷେତ୍ର ମତେ ବର୍ତ୍ତମାନ ଲାଗୁଛି ନଭେମ୍ବର 27ରୁ ଡିସେମ୍ବର 6, ପୁଣି ଡିସେମ୍ବର 9ରୁ ନେଇ ଡିସେମ୍ବର 13। ଏ ବର୍ଷ ସିନାରିଓ ଟିକେ ଟିପିକାଲ ଅଛି, କାରଣ ଲାନିନା କଣ୍ଡିସନ ଆଉ ପଜିଟିଭ ନେଗେଟିଭ ଆଇଓଡି ଅଛି। ମତେ ଲାଗୁଛି ଡିସେମ୍ବର ଯୋଉ 9ରୁ 13 ରହିବ ସେଇ ସିଷ୍ଟମ ପରେ ଆଉ ବୋଧେ ଲଘୁଚାପ କ୍ଷେତ୍ର ସୃଷ୍ଟି ନ ହେଇପାରେ। ଏଇଟା ଗୋଟେ ଅନପ୍ରେସିଡେଣ୍ଟେଡ ଇୟର ଅଛି ଏଇ ଦିଟା କମ୍ବିନେସନ ପାଇଁ। ତା ଭିତରୁ ଦେଖିବା କୋଉଟା ଆମ୍ପ୍ଲିଫାଇ ହେଇଯାଉଛି। ଇଏ ଗୋଟେ ସିଷ୍ଟମ ଯୋଉ 17ରୁ 24 ସିଷ୍ଟମଟା ତାର ଟିକେ ଲକ୍ଷଣ ଅଛି ଆମ୍ପ୍ଲିଫାଏ ହବା ପାଇଁ, ଗଭୀର ଅବପାତ ପର୍ଯ୍ୟନ୍ତ ଯିବା ପାଇଁ କିଛି ପୋଟେନ୍ସିଆଲ ଅଛି। ଦେଖିବା ସେ ପର୍ଟିକୁଲାରଲି 18ରୁ ଯୋଉ 20 ତାରିଖ ରହୁଛି 48 ଘଣ୍ଟା, ସେ ନିଜକୁ କେତେ ସଂଗଠିତ କରି ରଖିପାରୁଛି, କାରଣ ତା ପାଖରେ ଘନୀଭୂତ ହବା ପାଇଁ ସମ୍ପୂର୍ଣ୍ଣ ଉପାଦାନ ଅଛି, ଡିଷ୍ଟାନ୍ସ ଅଛି ଦକ୍ଷିଣ ପୂର୍ବ ବଙ୍ଗୋପସାଗରରୁ ତାମିଲନାଡୁ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ, ଏମଜିଓ ରାଇଟ୍ ଫେଜରେ ଅଛି, ସମୁଦ୍ର ତାପମାତ୍ରା 28-29 ଅଛି, ତେଣୁ ବହୁତ ଉପାଦାନ ଅଛି। କିନ୍ତୁ ଗୋଟେ ଜିନିଷ, ତାକୁ ଯୋଉ ଶୁଷ୍କ ଆଉ ଥଣ୍ଡା ବାୟୁ ତାକୁ ରେଜିଷ୍ଟ କରିବ, ତା ଭିତରେ ସେ କେତେ ନିଜକୁ ସଂଗଠିତ ରଖିପାରୁଛି ସେଟା ଦେଖିବାର ଅଛି। କିନ୍ତୁ ପ୍ରବଳ ବର୍ଷା ଦବ 21ରୁ ନେଇକି 23 ପର୍ଯ୍ୟନ୍ତ। ଦେଖିବା ଅପର ଲିମିଟ କୁଆଡେ ଯାଉଛି। ବର୍ତ୍ତମାନ କିନ୍ତୁ ଗୋଟେ ଅବପାତ କ୍ଷେତ୍ର, ତା ଉପରକୁ ମଧ୍ୟ ଯିବାର ବହୁତ ସମ୍ଭାବନା ରହୁଛି।
ଏବଂ ଯେମିତି ମଧ୍ୟ ଦେଖୁଥିଲି ଜିଏଫ୍ଏସ୍ ସିସିଏମ୍ର ଯେଉଁ ୱିଣ୍ଡି ଯେଉଁ ମଡେଲ ଗୁଡ଼ିକ ରହିଛି, ସେ ମଡେଲ ଗୁଡ଼ିକ ମଧ୍ୟ ସାମାନ୍ୟ ପ୍ରଦର୍ଶନ କରୁଛନ୍ତି ଯେ ମାନେ ଲଘୁଚାପ କ୍ଷେତ୍ରଟି କିଭଳି ଭାବରେ ସଂଗଠିତ ହୋଇପାରେ। ଯେମିତି ଆପଣ କହିଲେ, ତା ପାଇଁ ଅବଷ୍ଟ୍ରକ୍ସନ୍ ମଧ୍ୟ ରହିଛି, କିନ୍ତୁ ସେଇ ଭିତରେ ଦେଖିବାକୁ ପଡ଼ିବ ତାର ପ୍ରଭାବ। ଯେମିତି ଆପଣ ଆକଳନ କରୁଛନ୍ତି ଏବଂ ପାଣିପାଗ ବିଜ୍ଞାନୀ ମଧ୍ୟ ଆକଳନ କରୁଛନ୍ତି, ଦକ୍ଷିଣ ଭାରତରେ ପ୍ରଭାବ ଯଥେଷ୍ଟ ପଡ଼ିପାରେ, ବର୍ଷାର ପରିମାଣ ଖୁବ୍ ଅଧିକ ରହିପାରେ। ବର୍ଷାର ମାତ୍ରା କିଭଳି ରହିବ? ଯେଉଁଭଳି ଆମେ ଦେଖିଛେ ଯେ ମାନେ ଉତ୍ତର ପୂର୍ବ ମୌସୁମୀ ବାୟୁ ଯେଉଁଭଳି ଆସିଥିଲା ଏବଂ ତାର ପ୍ରଭାବରେ ତାମିଲନାଡୁ ବା ବିଭିନ୍ନ ଯେଉଁ ଦକ୍ଷିଣ ଭାରତୀୟ ରାଜ୍ୟଗୁଡ଼ିକରେ ଯଥେଷ୍ଟ ବର୍ଷାର ପରିମାଣ ବଢ଼ିଥିଲା, ସେଭଳି ରହିବ କି?
ହଁ, ଆମେ ବର୍ତ୍ତମାନ ଯୋଉ ଟ୍ରାଜେକ୍ଟୋରୀ ନବା, ଆମର ଓଡ଼ିଶା, ଛତିଶଗଡ଼, ମଧ୍ୟପ୍ରଦେଶ ଉପରେ ହାଇ ପ୍ରେସର ରିଜନ ଅଛି, ତେଣୁ ତାକୁ ଉପରକୁ ଉଠିବାକୁ ଦବନି, ତାକୁ ସାଉଥ ଆନ୍ଧ୍ରା, ତାମିଲନାଡୁରେ ହିଁ ରହିବ। ଯୋଉ ଆପଣ ବର୍ଷାର ପରିମାଣ କରିବେ, ଧରନ୍ତୁ ଗୋଟେ ଗଭୀର ଅବପାତ ହବ ଆଉ ସେ ଲ୍ୟାଣ୍ଡଫଲ୍ କରିବ 21 ତାରିଖ ଦିନ, ପ୍ରବଳ ବର୍ଷା 20 ତାରିଖରୁ ନେଇକି ଯୋଉ 22 ପର୍ଯ୍ୟନ୍ତ ରହୁଛି 48 ଘଣ୍ଟା, ମତେ ଲାଗୁଛି ଯୋଉ ଏକ୍ସଟ୍ରିମଲି ହେଭି ରେନଫଲ୍ 20 ସେଣ୍ଟିମିଟର ଉପରେ ମଧ୍ୟ ହବାର ଚାନ୍ସେସ୍ ରହୁଛି। ଡିପେଣ୍ଡ କରିବ ଯେ ସେ କେତେ ଘନୀଭୂତ ହଉଛି। ବର୍ତ୍ତମାନ କିନ୍ତୁ ତାର ଗୋଟେ ପୋଟେନ୍ସିଆଲ ଅଛି ଗୋଟେ ଗଭୀର ଅବପାତ ପର୍ଯ୍ୟନ୍ତ ବି ପହଞ୍ଚିବାର, ତେଣୁ ବର୍ଷା ମାତ୍ରା ପ୍ରବଳ ରହିବାର ସମ୍ଭାବନା ରହୁଛି। କାରଣ ଆ ପାଖରେ ଟାଇମ ଅଛି, 17 ନେଇକି ସେ କୋଷ୍ଟ ପାଖରେ ଆସୁ ଆସୁ 21 ତାରିଖ, 4 ଦିନ ଟାଇମ ଅଛି, ତେଣୁ ସେ ସଂଗଠିତ ହବ ଅବପାତ କି ତା ଉପରେ ମଧ୍ୟ ଯିବାର ପୋଟେନ୍ସିଆଲ ଅଛି। ତେଣୁ ବର୍ଷା ପ୍ରବଳ ଦବ। ଦେଖିବା ଯଦି ଅବପାତ ଗଭୀର ଅବପାତ କି ତା ଉପରକୁ ଗଲା, ତାହେଲେ ୱିଣ୍ଡର ମାତ୍ରା ବି ବଢି ଯାଇପାରେ। କିନ୍ତୁ ବର୍ତ୍ତମାନ ଆମେ ମାନିକି ଚାଲିବା ଯେ 17ରୁ 21 ତାରିଖ ପର୍ଯ୍ୟନ୍ତ ଦକ୍ଷିଣ ବଙ୍ଗୋପସାଗର, ପଶ୍ଚିମ ଆଉ ପୂର୍ବ ଆଉ କେନ୍ଦ୍ରୀୟ ବଙ୍ଗୋପସାଗର ଅଶାନ୍ତ ରହିବ। ତେଣୁ ମତ୍ସ୍ୟଜୀବୀ ମାନଙ୍କ ପାଇଁ ବି ମତେ ଲାଗୁଛି ଆଇଏମଡି ଅଲରେଡି ସୂଚନା ଜାରି କରିସାରିଲାଣି।
ବହୁତ ବହୁତ ଧନ୍ୟବାଦ ପ୍ରଫେସର ସନ୍ଦୀପ ପଟ୍ଟନାୟକ, ଆଲୋଚନାରେ ଆମ ସହିତ ରହିଥିବାରୁ।